ଅନଲାଇନରେ ଟ୍ରଙ୍କ ଅର୍ଡର କରିଥିଲ?
ଅନଲାଇନରେ ନା ଅଫଲାଇନରେ ଆମର କିଣା ହେଇଥିଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସକାଳୁ ସକାଳୁ ଦେଖନ୍ତୁ, ବୋଉ ବର୍ତ୍ତମାନ ବସିକି ଆମର ରୋଷେଇ କରିବା ଷ୍ଟାର୍ଟିଂ କରିଦେଇଛି, ଭାତ ରାନ୍ଧୁଛି। କାହିଁକି ନା ମୁଁ କହିଲି ମୁଁ ରାନ୍ଧିବି, ସେ କହିଲା ନାଇଁ ମୁଁ ଭାତଟା ରାନ୍ଧି ଦେଉଛି, କାରଣ ତୁ ଯେହେତୁ ମୁଁ କାଲି ଚୂନ କରୁଥିଲି, ମୋ ହାତଟା ଟୋଟାଲି ଖାଇଯାଇଛି। ଏତକ ଦେଖନ୍ତୁ, ତ ସିଏ ଏତେ ହାଣ୍ଡିରେ ଟିକେ ଅଧିକା ଚାଉଳ ରନ୍ଧା ହେଉଛି, ସକାଳୁଟା ସିଏ ଭାତ ରାନ୍ଧିଦେଲେ ଭଲ ହୁଏ। ମୁଁ ଗ୍ୟାସରେ ତରକାରୀ କରେ। ଏଇ ଆସେ, ତୋର ଇଗ୍ନୋରୁ ଗିଫ୍ଟ ମିଳିଛି, ଆ, ଦେଖିବ।
କେତେଟା ବହି ଆସିଛି?
ଦେଖୁନୁ, ଦେଖ କେତେଟା ମିଳିଛି ଦେଖ। ବହି ପୁରା ବଢ଼ିଆ ବହି।
ବହି ବୋଧେ ଆଉ 5ଟା ଖଣ୍ଡେ ଆସିପାରେ।
ହଁ, ଆଉ ଆସିବ? କେତେଟା ଆସିଥାନ୍ତେ କି?
10ଟା ଖଣ୍ଡେ ପରୀକ୍ଷା ଦେବାକୁ ପଡ଼ିବ।
10ଟା ପରୀକ୍ଷା ଏକାଥରେ 2ଟା ସେମିଷ୍ଟାର?
ହୁଁ।
ହଁ।
ହୁଁ।
ଓହୋ, ମାନେ ତମର ସେମିଷ୍ଟାର ନାହିଁ, ବର୍ଷିକିଆ ଦବ ଆଁ?
ହୁଁ। ବାह, ବଢ଼ିଆ ବହି ଆଉ କଣ।
ହଁ, ଇଏ କ'ଣ ତମର ଯୋଉ ରେଗୁଲାର ଅନର୍ସରେ ବି ଏମିତିଆ ବହି?
ହୁଁ।
ଏ ଡିଷ୍ଟାନ୍ସରେ ଆଙ୍କର କୋର୍ସ ଅନୁସାରେ ଯାହା ଅଛି ଆଉ। ହେଲା, କଲ୍ କରୁଥିଲେ ଆସିବେ। ହଁ।
ହଁ ବା।
ହଁ।
ବାପା ଆସିବ, ରୋଷେଇ କରିବିନି?
ସେଇଆ। କ'ଣ ଆଇଟମ୍ କ'ଣ ହବ ଆଜି?
କଣ ଆଳୁ ଡାଲି ହବ, ମାଛ ଫାଛ ହବ।
ଆଉ ତୁ ଇଏ କରିଦେ, ମୁଁ ଗ୍ୟାସରେ କରିଦେବି ତରକାରୀ ଆଉ ହେଲା।
ହଉ, ଦେଖେ ଦେଖେ, ଏ ପଙ୍କରେ ଗୋଟେ ବିଲରେ ପଶିକିରି ଖାଲି ମାଡ଼ ଦରକାର। ଗୋଟେ ପଙ୍କରେ ପଶିକି କାଦୁଅ ମାଦୁଅ ହେଇ ଗୋଟେ ମାଛ ଧରୁଛି।
ଏ ଥୁଅ ଥୁଅ ତାକୁ, ଥୁଅ ତାକୁ, ଥୁଅ ତାକୁ। ସେଟା କ'ଣ ଅସନା ମସନା ହଉଛି? ଯା ଗାଧା ଗାଧା ଜଲ୍ଦି, ଧର ତାକୁ ପାଣିରେ ବୁଡ଼ା। କାହିଁ ସେ ପଶିଲା? ବୁଡ଼ା ତାକୁ, ବୁଡ଼ା।
କାଇଁ କୁଆଡ଼େ ଯାଇଥିଲୁ ତୁ?
ବୁଡ଼ା ତାକୁ।
ହାଁ?
ଗାଧା ଏଇଠି।
ହସ।
ମାସ ଥିଲା।
ପଙ୍କରେ ଗଡୁଛି।
ଫୋପାଡ଼ିଲୁ ତା ମାଛ, ଫୋପାଡ଼େ, ଫୋପାଡ଼େ ତା ମାଛ। ହଏ, ଆଉ ଧରିବୁ, ଆଉ ଧରିବୁ। ହସୁଛି ଦେଖୁନୁ, ସେ ହସୁଛି ସେ ପୁଣି।
ଆଉ ଥରେ ହାବୁଡ଼େ ପଇଲେ ତୁ ପୁରା ସେଇ ପଙ୍କରେ ଦାବିକିରି ଆଣି ଆସିବୁ।
ଇଏ ହେଉଛନ୍ତି ଆମର ଆଫ୍ରିକାରୁ ଧରା ହେଇ ଆସିଛନ୍ତି। ଇଏ ହେଉଛି ଆଫ୍ରିକା କୁଇନି, ଇଏ ହେଉଛି ଇଂଲଣ୍ଡ କୁଇନି। ଓ ଭାଇ, ଏ ଚରିଆ ଚରିଆ ହେଇଗଲେ, ଚରିଆକୁ ଯିବେ ଏଥର।
ବହି ଦେଖି ଡର ମାଇଲା।
କାଇଁ?
ଫଟୋ ବହି, ଫଟୋ ବହି ଏଥିରେ ଅଲଗା ବହି।
ସେଇ ତ ଇଣ୍ଟେଲିଜେଣ୍ଟ ପିଲାଙ୍କର ମାନେ ବେନିଫିଟ୍ ହେଉଛି ଏଇଆ, ସେ ଏକା ସାଙ୍ଗରେ ଦୁଇ ତିନିଟା କୋର୍ସ କରିପାରିବେ। ମୁଁ ସେଇଟା କରିପାରିନାହିଁ ବୋଲି ଆଜି ପର୍ଯ୍ୟନ୍ତ ମୁଁ ମାନେ ବୁଲୁଛି ବେକାର ହେଇକି। ତୁ କରିପାରିବୁ, ତୋର ସେ କ୍ୱାଲିଟି ଅଛି ବୋଲି ତୋତେ ଦିଆହେଇଛି ଦାୟିତ୍ୱ। ଆଉ ଯାହାକୁ ଯିଏ ପାରିବ ତାକୁ ସେ ବଡ଼ ଦାୟିତ୍ୱରେ ବସା ହୁଏ, ହେଲା କି? ପଢ଼ିବୁ ତ 8 ଦିନ ଥବ, ପଢ଼ିବୁ ଆଉ କ'ଣ।
ତୋର ହଉନାହିଁ, ତୁ ଯା ବ୍ୟାଙ୍କରୁ 100 ଟଙ୍କା ଉଠେଇବୁ ଯାଇକିରି, ତୋର ହବ ନହେଲେ।
ତ KYC କରିଥିଲୁ?
ଆଉ।
KYC କଲା ପରେ ଆଉ ଥରେ ବ୍ୟାଙ୍କରେ ଆଗ ଅପଡ଼େଟ୍ କରିବୁ, ଉଠେଇବୁ ଆଗ। ମୋର ବି କ'ଣ ଦେଇଛି ଆମର, କ'ଣ ଅପଡ଼େଟ୍ ହବ କହିଲୁ?
ହ୍ୱାଟ୍ସଆପରେ।
ଆଧାର କାର୍ଡ଼ ନା କ'ଣ ଅପଡ଼େଟ୍ ହବ।
ଗଲେ ସେ ସାର୍ଙ୍କୁ କହିବି ନା, ମୁଁ ସାର୍ ମୋ ପଇସାଟା ମୁଁ ଉଠେଇ ପାରୁନି।
ତୁ ତାଙ୍କୁ କୋଶ୍ଚିନ୍ କଲେ କ'ଣ ହବ ଭାଇ?
ତୁମର ଅନଲାଇନରେ ଟ୍ରଙ୍କ ଅର୍ଡର କରିଥିଲ?
ଅନଲାଇନରେ ନା ଅଫଲାଇନରେ ଆମର କିଣା ହେଇଥିଲା ଟ୍ରଙ୍କ। ମୋ ଟ୍ରଙ୍କଟାକୁ ଯୋଉ ମୁଁ କିଣିଥିଲି ଦେଖ।
OTPଟା ଦିଅ ଆଉ ତମ ଜିନିଷଟା କାଢ଼।
ଟ୍ରଙ୍କଟା ଏତେ ବାଟ ଆଣିକି ଆଇଲ, ଇଏ ଲାଗିଲାନି, କଷ୍ଟ ଲାଗିଲାନି?
ଆଉ କଣ କରିବା, ଅର୍ଡର କରିଥିଲ, ନେଇକି ଆସିବାକୁ ପଡ଼ିବ।
ଓ ମାଇ ଗଡ୍, ଦେଖି କ'ଣ କ'ଣ ଆଣିଛନ୍ତି।
କ୍ୟାଚ୍, କ୍ୟାଚ୍, କ୍ୟାଚ୍।
ଓ ଭାଇ, ସିଏ କୁମ୍ଭୀରକୁ ଗୋଳି ପାଣି ଆଶ୍ରୟ ଭଳିଆ ସିଏ ତ ଖାଲି ଖୋଜୁଛି କୋଉ ଦିନ ନନା ଆସିବେ ଆଉ।
କାଲି ବା ତାକୁ କହିଥିଲି ଫୋନ କରିକି।
ସେ ତା ଦିନକୁ ଚାରିଥର ମତେ ପଚାରୁଛି କୋଉ ଦିନ ରବିବାର ଆସିବେ, ସୋମବାର ଆସିବେ।
ଆସିଲୁ ଟିକେ ଏଠିକି।
ସବୁବେଳେ ପଚାରୁଛି କୋଉ ଦିନ ଆସିବେ।
ନାଇଁ, ରହିଥାଉ, ସେ ଆସୁ ଟିକେ। ଦେଖିବା ବର୍ତ୍ତମାନ ଆକାଶ ଟ୍ରଙ୍କଟାକୁ ଟେକିକି ନେଇପାରୁଛି ନା ନେଇପାରୁନି ଦେଖିବା।
ତା ମୁଣ୍ଡ ଉପରେ ଥୋଇଦିଅ।
ଯେହେତୁ ତାର ମାନେ ଦଶମରେ ପଢିଲାଣି, ତାର ବର୍ତ୍ତମାନ ସୁଦ୍ଧା ବି ଦୁଇ ଦୁଇଟା ଗାର୍ଲଫ୍ରେଣ୍ଡ ଅଛନ୍ତି।
ତେଣୁକରି ଯଦି ସେ ଟ୍ରଙ୍କଟା ମୁଣ୍ଡେଇକି ନେଇପାରିବ, ତାହେଲେ ମୁଁ ଜାଣିବି ଯେ ସିଏ ତା ଲଭ୍ରେ ସକ୍ସେସ୍ ହବ, ନହେଲେ ହେଇପାରିବନି, ହାରିଯିବ। ଉଠେଇଲୁ ଟ୍ରଙ୍କ ଦେଖିବା। ଉଠା, ହଁ, ଉଠା ଉଠା ଉଠା। ମୁଣ୍ଡ ଉଠେଇ, ମୁଣ୍ଡ ଉଠେଇ। ଆଉ ଟିକେ ଆଗକୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ସିଏ ତ ଦୋହଲି ଯାଉଛି, ଟ୍ରଙ୍କ କଣ ଉଠେଇବ?
ହବନି, ଆଉ ଟିକେ, ଆଉ ଟିକେ ଆଗକୁ, ଆଉ ଟିକେ, ଆଉ ଟିକେ। ଧରିଲୁ, ଛାଡ଼ିଲି, ଛାଡ଼ିଲି। ହଁ, ଶୁଣୁ, ଗୋଟେ ରାଉଣ୍ଡ ଟିକେ ବୁଲେଇକି ଆଣେ, ଗୋଟେ ରାଉଣ୍ଡ।
ନାଇଁ, ସେ ବୁଲି ପାରିବନି।
ହଁ, ସେ ବୁଲିବ, ବୁଲ।
ଏଇ ଦେଖ, ତତେ କେମିତିଆ ପନିଶମେଣ୍ଟ ନନା ଦଉଛନ୍ତି, ବୁଝିଲି।
ମାନେ ମୁଁ ଯୋଉଟା କହିଥିଲି ବ୍ୟବସ୍ଥା କରିଛୁ?
ପଡ଼ିବ।
ଆକାଶ ନେଇଯିବ।
ଇଏ କୋଉ ଷ୍ଟାଇଲ ଟ୍ରଙ୍କ ଧରିଛି?
ତ ସାଙ୍ଗମାନେ, ତ ବର୍ତ୍ତମାନ ଆସିକି ମୁଁ ପହଞ୍ଚିଲି ଜଗତସିଂହପୁରରେ। ଯୋଉ ଟ୍ରଙ୍କଟି ମାଉସୀର ନେଇକି ଆସିବା ପାଇଁ ପଡ଼ିଲା ମୋତେ, ସେ କିଣି ଦେଇଥିଲା, ଆଣିପାରିଲାନି। ଆଉ ମୁଁ କାଲି କାହାକୁ କହିନଥିଲି, ଆକାଶ କାଲି ଫୋନ୍ କରିଥିଲା, ଆକାଶକୁ ମୁଁ କହିଦେଲି। ଆକାଶର ନମ୍ବରଟା ହେଲା
ତମେ ତା ନମ୍ବର କହୁଛ?
ଓ, ଏଇଟା ତମ ନମ୍ବର କି? ଏ ଭାଇ ହେ, ମାଉସୀ ନମ୍ବରଟା ସାଙ୍ଗମାନେ ଏବେ ଦେଇଦେଇଥାନ୍ତି। ଆଉ ଆକାଶ ଆମର ବର୍ତ୍ତମାନ କହିବ, ମୁଁ ଯୋଉ କାଲି ତୋତେ ଫୋନ୍ କରି କହିଥିଲି, କ'ଣ କହିଥିଲି? ଆଜି ଆଣିଛୁ ତ? ମୋତେ ଆକାଶ କହିଲା, ନନା, ଆମ ଗାଁରେ ପ୍ରବଳ ମାଛ ଏବେ, ଆଉ କଉ ମାଛ ଆଉ ତେଲପିଆ। କଉ ତେଲପିଆ ନା? ଫୋନ୍ କରିଥିଲା, କେତେ କିଲୋ କ'ଣ ରଖିଛି, ମୁଁ ନେଇକି ଯିବି ସାଲେପୁର। ତ ମୁଁ ପୁରା ସକାଳୁ ବାହାରିଲିଣି, ଏଠି ଆସି ପହଞ୍ଚିଲିଣି ପାଖାପାଖି 9:30 ହେଇଗଲାଣି। ଆକାଶ, ପ୍ରକାଶ, ତୁ କେତେବେଳେ ଆସିଲୁ କହିଲୁ?
ମୁଁ ଆସିଲି ଘଣ୍ଟାଏ ଦେଢ଼ ଘଣ୍ଟା ପୂର୍ବରୁ ଆଉ।
ସକାଳୁ ଆଜି ଆସିଛି?
ହୁଁ, ତା ମୁହଁ ଶୁଖି ଯାଇଛି ସେଠିକି ଗଲା ପରେ।
କୋଉଠି ଗୋ?
ସେଇ ମେସୁ ଗଲା ପରେ।
ଶୁଖିଯିବ।
ପାଠ ପଢିବୁନୁ, ଘରେ ରହି କଣ କରିବୁ? କଣ କରିବୁ? କଣ କଣ କରିବୁ ତୁ? ନାଇଁ, ସିଏ ପଢିବ, କିନ୍ତୁ ଅଧିକା ପାଠ ପଢିବ ଇଏ। ବିଲ ବାଡି, ପଙ୍କ, କାଦୁଅ, ନର୍ଦ୍ଦମା, ଧାନ।
ସିଏ ପ୍ରାକ୍ଟିକାଲ, ସିଏ ଥିଓରି ପଢୁଛି, ପ୍ରାକ୍ଟିକାଲ ପଢୁଛି।
ପ୍ରାକ୍ଟିକାଲ କରୁଛି। ତତେ ଲାଜ ମାରୁଛି ଭିଡ଼ିଓରେ କ୍ୟାମେରା ନବ ତ ଲାଜ ମାରୁଛି। କହୁଛି ମତେ କ୍ୟାମେରା ନେଲେ ମତେ ଖରାପ ଲାଗୁଛି।
ହଁ ବା।
ଆଉ
ମତେ କହୁଛି, ତୁ ଭିଡ଼ିଓ କରି ମତେ ବେଜିତି କରୁଛୁ, ଗାଁ ପିଲା ମତେ କହୁଛନ୍ତି।
ଫୋନ କରି କହୁଥିଲା, କହିଲା ନାନୀ ଭିଡ଼ିଓ ଫିଡ଼ିଓ ମୋର କରିଦଉଛି, ତେଣୁକରି ମତେ ଖରାପ ଲାଗୁଛି।
ତା ନନା, ତାର ଗୋଟେ ନୂଆ ଆଇଡି ଖୋଲିଦବା, ତା ନାଁ ଦେଇଦବା ଗୋଧି। ଗୋଧି ଭଲ ଚାଲିବ।
ଗେଣ୍ଡା ଦେଇଦିଅ।
ଗେଣ୍ଡା।
ସେ ଭାଇରାଲ ହେଇଯିବ ବା, ଇନଷ୍ଟାରେ କଲେ ଭାଇରାଲ ହେଇଯିବ। 8-15 ଦିନ ମୋରି ପାରଲେ ମୁଁ।
ନାଇଁ, ତା ନା ତୋଡ଼ି ଦେଇଦବା।
କୋଚିଆ ଦଉନା।
ହଁ, କୋଚିଆ, କୋଚିଆ ଠିକ, କୋଚିଆଟା ଠିକ ହବ। ସେ ସାର୍ ଚିଡ଼ିଗଲା।
ହଉ, ମୋ କଥା ଶୁଣ, ଆମର କେତେ ଜିନିଷ ଯୋଗାଡ଼ କରୁଛୁ କହିଲୁ? ସବୁବେଳେ ଫୋନ୍ କରିବ, ନନା ଆଉ ଆସ ଘରକୁ ଆସ, ମୁଁ ତମ ପାଇଁ ବ୍ୟବସ୍ଥା କରିଦେବି, ଆସ ଘରକୁ। ସେ କିନ୍ତୁ ତା ସକ୍ଷମ ଅନୁସାରେ ସେ ସାଙ୍ଗମାନେ ବ୍ୟବସ୍ଥା କରିଥାଏ। ଆଉ ତାର ପୁରା ଦେଶୀ ଦେଶୀ ମାଛ, ଯେଉଁଟା ମାନେ ପୁରା ମାନେ ଆମର କ'ଣ ପୋଖରୀ ମାଛ, ବିଲ ମାଛ ସେ ତାର ଯୋଗାଡ଼ କରି ରଖିଥାଏ।
ପୋଖରୀ ମାଛ।
ସାଙ୍ଗମାନେ, ଆଉ ମୁଁ ବର୍ତ୍ତମାନ ତ ବାହାରି ଯିବି ସାଲେପୁର। ମାଉସୀର ଟ୍ରଙ୍କଟା ଏଥିପାଇଁ ନେଇ ଆସିଲି, କାହିଁକିନା ମାଉସୀ ତ ଆମ ରହିଲାନି, ପଳେଇ ଆସିଲା। ଆଉ ସେ ମୁଁ ଅଧାରେ ବସେଇ ଦେଇକି ଆସିଲା, ଯେଉଁଥିପାଇଁ ତା ନାନୀର ମନଟା ଅଧିକା ଦୁଃଖ ଯେ ଗଲା ତ ଗଲା, ଟିକେ ଫୋନ୍ ବି କରୁନି, ନାନୀ କ'ଣ କରୁଛୁ, ପୁଅ କ'ଣ କରୁଛି। ଭିଡ଼ିଓଟା କିନ୍ତୁ ପକେଇବ, ପକେଇବ କିନ୍ତୁ ଭିଡ଼ିଓ। ଆକାଶ, ପ୍ରକାଶ, ଏଇଠିକା ତୁ ରହିବା ଦରକାର ଏଇ ଭିଡ଼ିଓରେ। ତେଣୁକରି ସେଥିପାଇଁ ତାର ନାନୀର ମନ ଟିକେ ଦୁଃଖ। କହିବା କଥା, ଆଉ ସେ ଗଲା ତ ଗଲା, ଆଟଲିଷ୍ଟ ଟିକେ ଫୋନ୍ କରିବା ଦରକାର ଦିନେ ଦୁଇ ଦିନରେ, ନାନୀ କ'ଣ କରୁଛୁ, ପୁଅ କ'ଣ କରୁଛି। କିଛି ଫୋନ୍ ଫାନ୍ ନାହିଁ। ଫୋନ୍ କଲେ ଫୋନ୍ ବି ଉଠେଇବନି। 3 ଘଣ୍ଟା ପରେ ଫୋନ୍ କରେ, ଫୋନ୍ କରିଥିଲୁ କି? କିନ୍ତୁ ତା ଅଧଘଣ୍ଟା ପୂର୍ବରୁ ସେ ଅନଲାଇନ୍ ଥିବ, ତା ସବୁ ଲାଇକ୍ ଦେଉଥିବ ଫେସବୁକ୍।
ସିଏ ଅନଲାଇନ ମୁଁ ନୁହଁ, ସେ ଆକାଶ ଦିଗଲ, ତାକୁ ପଚାରୁନ, ସେ ଏଇଠି ଅଛି, ତାକୁ ପଚାର।
ହଉ, ଯିଏ ଯାହା କରୁ, ସମସ୍ତେ ଆଗକୁ ଆଗକୁ ଚାଲ ହେଲା। ହଉ ସାଙ୍ଗମାନେ, ମାଉସୀର ଟ୍ରଙ୍କଟା ପଳେଇ ଆସିଲା। ମୁଁ କହୁଥିଲି ଅଧାରୁ ବନ୍ଦ କରିଦେଲି ନା, ଆପଣ କିଛି ବୁଝିପାରିବେନି। ଏଥିପାଇଁ ମାଉସୀର ଟ୍ରଙ୍କଟା ଆସିଲା, ସେ ତାର ସେଠି କିଣିକି ରଖିଦେଇକି ଆସିଥିଲା। ଯଦି ଟ୍ରଙ୍କଟା ତାର ନ ଆଣିକି ତାଙ୍କ ଘରେ ନ ଦିଆଯାଏ, କାହା ଘରେ? ତାଙ୍କ ଘରେ, ତମ ଘରକୁ, ତାଙ୍କ ଘରେ ନା ମାଉସୀଙ୍କ ଘରେ? ତେଣୁକରି ମାଉସୀଠୁ କହିବ, ନନା ଘରେ ରହିଲି 2 ବର୍ଷ 2.5 ବର୍ଷ, ଏତେ କାମ ଦାମ କଲି, ଇଏ କଲି, ପାଠଶାଠ ପଢ଼ୁଥିଲି, କାମ ଦାମ କଲି, ଆଉ ଟ୍ରଙ୍କଟା ଆମର ଜବରଦସ୍ତିଆ ରଖିଦେଲେ। ତେଣୁକରି ସେ କ'ଣ ଟଙ୍କା 1000 ପାଇଁ, ମାନେ କଥାରେ ଅଛି ଯୋଉ ନାଁ ପଡ଼ିବ ପେଟ ପୁରିବନି। ତା ଟ୍ରଙ୍କଟା ସେ ତାର ନେଇଗଲା, ଗଲା, କାମ ସରିଲା। ଆଉ ଗାଧୁଆ ପାଧୁଆ ସରିଲାଣି?
ସେ ବୋଉ ପୁରା ଫାଷ୍ଟ ବା।
କେତେ ବେଳା ବେଳି କ'ଣ ଗାଧେଇ ପଡୁଛନ୍ତି?
ସେ ଯୋଉଦିନ ଜୋଇଁ ଆସିବେ ମାନେ ତା ଗୋଡ଼ ଆଉ ତଳେ ଲାଗିବ ନାହିଁ। ସେ ବହୁତ ଖୁସି, ମାନେ ସିଏ ମାନେ ଜୋଇଁଙ୍କୁ ସେ ପୁଅ ଠାରୁ ଅଧିକା ଭଲ ପାଏ।
ହଁ, ମୁଁ ସେଇଟା ଜାଣିଛି, କିନ୍ତୁ ଗୋଟିଏ ଲୋକ ତ ଭଲ ପାଆନ୍ତି ଅଧିକା ଆକ୍ଚୁଆଲି ତମର ଆଉ ଆକାଶ, ନହେଲେ ଆଉ ପ୍ରକାଶ ଟିକେ ଅଛି, ମାଉସୀ ବିଲକୁଲ ନାହିଁ ଭଲ ପାଇବା ତାର, ବିଲକୁଲ ନାହିଁ।
ସେ ଖାଲି ଉପର ମନରେ ନନା କ'ଣ ବ୍ୟସ୍ତ ଅଛ ନା ଫାଙ୍କା ଅଛ ନା କ'ଣ ନା ଏତିକି।
କପଡ଼ାଟା।
କପଡ଼ାଟା ପ୍ରକାଶ, ମିଷ୍ଟର ପ୍ରକାଶ।
ଆଉ ପ୍ୟାଣ୍ଟ?
ପ୍ୟାଣ୍ଟଟା ତାର ତିଆରି କରିବ, ସାଲେପୁର ଗଲେ ତିଆରି କରିବ ଆଉ ଯିବ ତ।
ଇଏ ଗଞ୍ଜିଟା କାହାର?
ଗଞ୍ଜିଟା ଆମର ମିଷ୍ଟର ଆକାଶ।
ଇଏ ଆକାଶର?
ହଁ, ସେ କଦଳୀ ଖିଆ ଆକାଶ।
ରୁହ, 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 ଛାଡ଼। ସମସ୍ତଙ୍କର ତ ଆଣିଲ, ମୋର କାଇଁ?
ତମର ଆସିନି ବା।
ମୋର କାଇଁ ଆଣିନ?
ପଇସା।
ସମସ୍ତଙ୍କର ଖଣ୍ଡେ ଅଧେ ଯାହା ପାଇଛ ଆଣିଛ।
ପଇସା ସରିଗଲା।
ପଇସା ସରିଗଲା ନା ଜାଣିକିରି ଆଣିନ?
ରାଗ ପ୍ରବଳ ବା ଆମର ମାଉସୀ ଉପରେ, ତେଣୁକରି ଆମେ ଜାଣିକିରି ଆଣିନୁ ନା। ମୁଁ ଆକାଶ ତତେ କହୁଥିଲି ନା ନାଇଁ?
ସତ କଥା କୁହ, କାଇଁ ଆଣିନ?
ଆସିନି, ତମ ପାଇଁ ଆସିବ ଆଉ ଟିକେ ଲେଟ୍ରେ ଆସିବ ତମ ପାଇଁ ଆଉ।
ଲେଟ୍ରେ ନା ଜାଣି ଶୁଣି କାଇଁ ଆଣିନାହାନ୍ତି କହିଲୁ ହେଲା?
ହଁ, କୁହ କୁହ, ମୁଁ କହିବି, କୁହ।
ସେ କହିଥିଲେ ଭିଡିଓରେ ହେଲା, ମତେ ତ ମାଉସୀ ଅଧା ଅଧିଆ ଦେଇଛି ହେଲା, ଅଧା ଦେଇଛି ଅଧା ଦେଇନାହିଁ ଆଉ ତାପରେ
ନାଇଁ, ମାଉସୀ ବା ଏଇଥି କଣ ନାନୀ କଣ କଲା, ସେ କଣ କହୁଥିଲା ଯେ ଅଷ୍ଟମୀ ଯାଉ, ବୋଉ ଯାଇକି ଆସୁ, ମୁଁ ଯିବି 15 ଦିନ ଖଣ୍ଡେ ରହିବି, ଆଉ ସେ ତ ଆସିବ କହିଛି, 15 ଦିନ ଖଣ୍ଡେ ରହିବ, ସେତିକିବେଳୁ ତା ପାଇଁ କିଣାକିଣି ହବ ଆଉ ଏଇ କଥା ନାନୀ କହିଛି। ମୋ ବୋଉ କହିଲା, ହଁ ତୁ ବି ଯାହା କହୁଛୁ ଠିକ କଥା, ତାକୁ ଆମେ ନଉଥିବୁ, ତାର ମନକୁ ଯାଉଥିବ ନ ଯାଉଥିବ। ତେଣୁ ସେ ତ କହିଛି ଅଷ୍ଟମୀ ଯାଉ ଆସିବ। ଅଷ୍ଟମୀ ମୋତେ ଆଜିକି 15 ଦିନ ହେଲାଣି ଗଲାଣି, କି ମାଉସୀ ତା ଭିତରେ ଯାଇକି ଆସିଲେଣି ମୁଁ ବି ଠିକ୍ ସେ ବି ଜାଣିନି, ମୁଁ ବି ଘରେ ନଥିଲି। ହଉ, ତାକୁ ରଖିଦିଅ ହେଲା।
ହଁ।
ଅଳ୍ପ ଅଳ୍ପ ବହୁତ କିରି ଆମର ପ୍ରକାଶକୁ ପଚାରିବି, ତୁ ଜଗତସିଂହପୁର ଆସିଲୁ, କଦଳୀ ଏକା ଏକା ଖାଇଲୁ।
ତମ ପାଇଁ ଆଣିଛ ଦିଟା।
ନାଇଁ ଶୁଣୁ, ଭଉଣୀ ଘରୁ ଯୋଉ କଦଳୀ ପଠେଇଥିଲୁ, କାହିଁକି ସେ କଦଳୀ ପାଚିଲାନି ମତେ ଟିକେ କହିଲୁ, କାହିଁକି ପାଚିଲାନି କହ?
ସେ କଦଳୀ ଟିକେ ଭଲସେ ପାକଳ ହେଇନଥିଲା।
କେତେ କଦଳୀ ଅଛି ତା ଭିତରେ ଟିକେ ଦେଖିବା।
ପୁରା ବସ୍ତା ହିଁ।
ତ ଏଇଠି ଗୋଟେ କାନ୍ଦି ପଡ଼ିଥିଲା, ବହୁତ ବଡ଼ କାନ୍ଦି। ସେ କଦଳୀଟା ଆକ୍ଚୁଆଲି ଆଉ ବର୍ଷେ ମାନେ 4 ମାସ, 3-4 ମାସରେ କଦଳୀ ପାକଳ ହେବା କଥା। ସେ କଦଳୀର ଆହୁରି ମାସେ ଟାଇମ୍ ଥିଲା, ତାକୁ କଟା ହେଇଯାଇଛି। ଦେଖନ୍ତୁ, ଆମ ଘରୁ ଯାଇଥିଲା ଦୁଇ ଫେଣା, ସେ କଦଳୀ କିନ୍ତୁ ପାଚିଲାନି।
ଇଏ ଦେଇଛୁ, କାର୍ବାଇଡ ଦେଇଛୁ।
ଆମ ଘରେ କିନ୍ତୁ ପାଚିଲାନି ସେ କଦଳୀ।
ସେ ପାଚିବନି, ଶୁଖିଗଲା, ତାକୁ 2 ଦିନ ଖଣ୍ଡେ ଦେଇଛୁ କାର୍ବାଇଡ। ଦେଲୁ ଆକାଶ ଗୋଟେ, ପ୍ରକାଶ ଗୋଟେ ଛିଡ଼ା।
ତା ଭିତରେ ଗୋଟେ ଭଲ ପାଚିଲା ଟିକେ।
ଏଇଟା ହେଲା କାବୁଲ ଗାଠିଆ, କାବୁଲ ଗାଠିଆ ନା?
ନନାଙ୍କୁ ଦେ ଧୋଇକି ଆଉ ଭଲ ଭଲ ଦିଟା।
ଇଏ ପାକଳ ହେଇନି, ତାକୁ କଞ୍ଚା ଖାଉଛୁ ନା?
ହେଇଛି ନା?
ତା ଭିତରେ ପାଚିଛି ନା?
ପାଚି ଯାଇଛି।
ହଁ, ବଢିଆ ଲାଗୁଛି।
ଭଲ ଲାଗୁଛି।
କାଳୁ କାଳୁ ନନା ପାଇଁ କାଳୁ।
ଏଇଠୁ ଭିତରେ ଗୋଟେ।
ମାଉସୀ କହୁଛି ବଢିଆ ହେଇଛି କଦଳୀ, ପାଚିଛି ବଢିଆ।
ଭିତରେ ଅଛି।
ତ ସାଙ୍ଗମାନେ, ଆମର ଏଠି ଖିଆପିଆ ବର୍ତ୍ତମାନ ଚାଲିଛି।
ଖାଇବା ଚାଲିଛି, ପିଇବା ହେଇନି।
ହଁ, ନନା ଖାଉଛନ୍ତି। ନନାଙ୍କ କହିବା କଥା ଯେ ମୁଁ ଯେଉଁ ବାଇଗଣଟା ଆମର ଭଜା ହେଇଛି, ସେଇଟା ଟିକେ ଲୁଣିଆ ହେଇଛି, ଏଇଟା ଟିକେ ଅଧିକ ତେଲ ହେଇଛି।
ନାଇଁ, ଆଜି ମାଉସୀ ରାନ୍ଧିଛି, ସେ ରାନ୍ଧିବା କଥା ନୁହେଁ, ସେ ରାନ୍ଧିନି ଘରେ। ଆଜି ଯୋଉ ରାନ୍ଧିଛି ସେଇଟା ସ୍ପେଶାଲ ପ୍ରକାଶ ପାଇଁ, ମୋ ପାଇଁ, ଦି ଜଣ ପାଇଁ ସେ ରାନ୍ଧିଛି। ସେ ଜଗତସିଂହପୁର ଆସିଲା, ମୁଁ ସାଲେପୁର ଆସିଲି, ପୁଣି ଆମେ ସାଙ୍ଗ ସାଙ୍ଗ ହେଇ ଶଳା ଭିଣେଇ ପଳେଇବୁ ସାଲେପୁର। ସେ ସାଲେପୁର କାଲି ତ ପରଦିନ ଆଡ଼କୁ ଆସିବ ପୁଣି ଜଗତସିଂହପୁର, ସୋମବାର ଦିନ ସକାଳୁ ଆସିବ। ଆଉ ମେନ୍ କରି ଜିନିଷଟା ଏଇ ଯୋଉ ଡାଲିଟି ସାଙ୍ଗମାନେ, ଆମର ସେପଟେ ହରଡ଼ ଡାଲି ହବ, ଖାଲି ହରଡ଼ ଡାଲିଟା ବଘରା ହବ, ସିଝା ହବ, ବଘରା ହବ। ଜଗତସିଂହପୁର ଏଇପଟ ଲାଇନରେ ମୁଁ ଯେତେ ଥର ଆସେ, ଆଗରୁ ବି ମଧ୍ୟ ପ୍ରକାଶର ମନେ ନଥିବ, ଡାଲିରେ ଆଳୁ ପଡ଼େ, ତାର ଗୋଟେ ଟେଷ୍ଟ ପୁରା ଅଲଗା ହୁଏ। ତ ଦେଖନ୍ତୁ ସାଙ୍ଗମାନେ, ଆଖିକି ଟିକେ ଦେଖାଯାଏନି ଭଲ, କିନ୍ତୁ ଟେଷ୍ଟ ପୁରା ଅଲଗା। ଆଉ ଏ ଯୋଉ ସାଇଡ୍ ଆଇଟମ୍ ସବୁ ହେଲା, ମାଉସୀ କରିଛି। ସାଇଡ୍ ଆଇଟମ୍ କ'ଣ?
ଏଇଟା ହଉଛି ପୋଟଳ ଭଜା।
ଏଇଟା ପୋଟଳଟାକୁ ଗୋଟି ଭାଜିଛି, ଏଇଟା ବହୁତ ଟେଷ୍ଟ ଲାଗୁଛି। ବାଇଗଣଟିକୁ ଟିକେ ଜାଣିପାରିଲାନି, ଡବଲ ଲୁଣ ମାରିଦେଇଛି। ଏଇ ଯୋଉ ଜିନିଷଟା ପିଆଜ ପକେଇଛି, ଏଇଟା ବି ଭଲ ହେଇଛି। ଆଳୁଟାରେ ପିଆଜ ପକେଇବାକୁ ଭୁଲି ଯାଇଛି।
ପିଆଜ ପକେଇନି।
ହଁ ନା ନାଇଁ ପ୍ରକାଶ? ତେଣୁକରି ଯାହା ବି ହେଇଛି, ଆଭରେଜ ମାଉସୀକି ଆମେ 80% ଦବା, ଭଲ ହେଇଛି।
ଆଚ୍ଛା ହଉ, ଆକାଶ କେମିତି ଲାଗିଛି କହ? ହଁ।
ଆକାଶ ବା କଣ ରଖିଛି ନାନୀ ପାଇଁ? କଣ ସାଙ୍ଗମାନେ, ଆକାଶ ତା ନାନୀ ପାଇଁ ରଖିଛି, ମୋ ହାତରେ ପଠେଇବ।
ଯାହା ରଖିଛି ନେଇକି ଯିବ।
ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଷ୍ଟକୁ ଜାଣିପାରିବେ। ଆଉ ନିଶ୍ଚୟ ଗୋଟେ ବଢ଼ିଆ ଜିନିଷ ସେ ରଖିଛି।
ଯାହା
ଆକାଶ କିଛି କହିବନି। ଆକାଶ, କଣଟା ଭିଡ଼ିଓ ଟିକେ କହ, ଲୋକମାନେ ବହୁତ ତୋତେ ମିସ୍ କରୁଛନ୍ତି। କହିବା କଥା ସମସ୍ତେ କିଛି କିଛି କହୁଛନ୍ତି, ଆକାଶ କାହିଁ କିଛି କହୁନି?
ସେ କହୁନି କଣ, ସେ ଭାବୁଛି
ନାଇଁ ନାଇଁ, ଆକାଶ ଟିକେ ବହୁତ ଜ୍ଞାନୀ ଗୁଣୀ ଲୋକ ସାଙ୍ଗମାନେ, ତେଣୁକରି ସେ ଟିକେ ବେଶୀ କଥାବାର୍ତ୍ତା କରେନି, କାହିଁକିନା ଜ୍ଞାନୀ ଲୋକ ଯୋଉମାନେ ସେ ଟିକେ ଚୁପଚାପ ରୁହନ୍ତି। ତେଣୁକରି ଆକାଶ ଟିକେ ଆମର ଭାରି ଜ୍ଞାନୀ ଲୋକ। ସେ ଟିକେ ବୁଲେଇ ଦିଅ, ମୁଁ ଟିକେ ବୁଲେଇ ବୁଲେଇ ଦେଖା ଦେଖା ଟିକେ, ମୁଁ ଟିକେ ସେ ଟିକେ ଭାରି ଜ୍ଞାନୀ ଲୋକ।
ମୁଁ ଦେ, ମୁଁ ଦେ।
ସେଠି ଆଉ ଆମେ ବର୍ତ୍ତମାନ ଏବେ ଖିଆପିଆ କରିଦେବୁ। ଖିଆପିଆ କରି ସାଲେପୁର ବାହାରିବୁ। ଯିବା ପୂର୍ବରୁ ତ ଆକାଶ ବଢ଼ିଆ ଜିନିଷଟି ଦେଇକି ପଠେଇବ ତା ନାନୀ ପାଇଁ, ଯୋଉଟାକି ପ୍ରକାଶ ନେଇକିରି ଯିବୁ ସାଲେପୁର। ତ ସେ କ'ଣଟା ପଠେଇବ?
ସେ ତାର କହିବ, ସେ ରଖିଛି, ମାନେ ଡାଉଟରେ ରଖିଛି। ସେ ଏପର୍ଯ୍ୟନ୍ତ ଆମକୁ କ୍ଲିୟର କରିନି କ'ଣଟା ଦବ। ସେ ଦେଲା ବେଳକୁ ଆପଣମାନେ ଦେଖିବେ। ମୁଁ କି ଗେଣ୍ଡା ରଖିଛି, କ'ଣ ରଖିଛି, କାହିଁକିନା ସେ ଗେଣ୍ଡା ଖାଇଦଉଛି। ଗେଣ୍ଡା ଖାଇଛୁ ନା?
ନା, ମୁଁ ଏତେ ବଡ଼ କଥା ଧାନରେ କହୁଛ। ହଉ, ଖାଇ ପିଇ ସାର, ତାପରେ ଆମେ ଖାଇବୁ, ତାପରେ।
ମାଉସୀ ରୋଷେଇ ଆଜି ପୁରା କେରକେରା କରିଛି।
କାହିଁ ବେଜିତି କରୁଛ କହିଲ?
ସତ ଯୋଉଟା ସତ କହୁଛି।
ତାକୁ ବୋଉ ସବୁ ରାନ୍ଧିଛି, ମୁଁ ଖାଲି ଟିକେ ହେଲ୍ପ କରିଦେଇଛି ତାକୁ।
ହେଲେ ବି ତମ ହାତ ବାସି ନା ବାଜିନି?
ହଁ।
ସେଇଠି ତ ତାର ଟୋଟାଲି ଫ୍ଲେଭର।
ବାଜିଛି ଯେ, ସେ ଯୋଉ ଚୂନ ଖାଇଯାଇଛି ମୋ ହାତ।
ହସା ଭାରି।
ସେ ଚୂନ ଖାଇଯାଇଛି ମୋ ହାତ, ସେ ହାତରେ ମୁଁ ଗୋଳେଇଛି ପୁଣି।
ଗଲା ଆଉ କଣ।
ସେଇଥିପାଇଁ ଟେଷ୍ଟ ଭଲ ହେଇଯାଇଛି।
ସେଇଥିପାଇଁ ଭଲ ହେଇଛି।